ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବିଜୟାନନ୍ଦ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓରେ। ଗତ ଥର ଯେଉଁ ଭିଡ଼ିଓଟି ପକେଇଥିଲି, ସେ ଭିଡ଼ିଓରେ ବହୁତ ସୁନ୍ଦର ରେସ୍ପନ୍ସ ଆସିଥିଲା। ବହୁତ ଭାଇମାନେ କିଛି କ୍ୱେଶ୍ଚନ୍ କରିଥିଲେ। ଆଜି ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆଉ ସେଇ ଆନ୍ସର୍ ଉପରେ କିଛି କଥା ହେବା, ସେଇ ଉପରେ ଆଜିର ଭିଡ଼ିଓ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଜ ମତାମତ ପୂର୍ବ ଭଳି ଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଗତ ଭିଡ଼ିଓରେ ଜଣେ ଭାଇ ମୋତେ କ୍ୱେଶ୍ଚନ୍ କରିଥିଲେ ଯେ ଆପଣଙ୍କର ଏଇ ବାର୍ଡ଼ ଫାର୍ମଟା କେଉଁଠି? ଆକ୍ଚୁଆଲି ମୁଁ ଏବେ ୟାର ଆନ୍ସର୍ ହେଲା, ମୁଁ ଏବେ ନୂଆ ନୂଆ ବାର୍ଡ଼ ଫାର୍ମ ଷ୍ଟାର୍ଟ କରିଛି। ଫାର୍ମ ଦେଖିପାରୁଥିବେ ସମସ୍ତେ, ତାର କନଷ୍ଟ୍ରକ୍ସନ୍ ବେଳର ଭିଡ଼ିଓ ବି ମୁଁ ଦେଇଥିଲି। ଆଉ ଯେଉଁମାନେ ସବୁ ନ୍ୟୁ ସବସ୍କ୍ରାଇବର ସେମାନେ ଜାଣିନାହାନ୍ତି, ଯେଉଁମାନେ ଆଗରୁ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ସେମାନେ ଜାଣିପାରିଥିବେ ଆଉ ଭିଡ଼ିଓ ଦେଖିକି ଜାଣିପାରିଥିବେ ଯେ ଆମର ଘର ହେଉଛି ବାରିପଦା, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଆଉ ଭଞ୍ଜ ମାଟିରେ ଆମ ଜନ୍ମ, ବାରିପଦା ଆମ ଘର। ଆଉ ଏଇ ଜାଗାଟା ହେଉଛି ବାରିପଦାର କାଳିକାପୁର। ଆଉ ଜଣେ ଭାଇ ସେଥିରେ କ୍ୱେଶ୍ଚନ୍ କରିଥିଲେ ଯେ ଭାଇ, ଆପଣ ଚଢ଼େଇମାନଙ୍କୁ, ବଜିସ୍ ମାନଙ୍କୁ କ'ଣ କ'ଣ ଦେଉଛନ୍ତି ମେଡ଼ିସିନ? ଦେଖନ୍ତୁ, ଏଇଟା ଗରମ ଦିନ, ତ ଗରମ ଦିନ ରିଲେଟେଡ୍ ମେଡ଼ିସିନ। ଏଥିରେ ମୁଁ ଗୋଟେ କଥା ମୋ ଆଡ଼ୁ, ମୋ ଏକ୍ସପିରିଏନ୍ସରୁ ମୁଁ ଆଡ଼୍ କରିବି। ଏଇ ଫାର୍ମଟା ତ ମୁଁ ଏବେ କରିଛି, ବଟ୍ ମୁଁ ଚଢ଼େଇ ରଖିବା ହେଇଗଲାଣି ବହୁତ ବର୍ଷ। ତ ଏତିକି ବର୍ଷ ଚଢ଼େଇ ରଖିଲା ଭିତରେ ମୁଁ ଯେଉଁ ଏକ୍ସପିରିଏନ୍ସ ନିଜେ ଗେନ୍ କରିଛି, ମୁଁ ସେଇଥିରୁ କହିପାରିବି ଯେ ଚଢ଼େଇଙ୍କୁ ବେଶୀ ମେଡ଼ିସିନ ଦେବାଟା ଭଲ ନୁହେଁ। ବହୁତ ଲୋକ କୁହନ୍ତି ଯେ ବହୁତ ବହୁତ ମେଡ଼ିସିନ ଦିଅ, କାହିଁକିନା ତାଙ୍କର ବ୍ରିଡ଼ିଂ ରେସିଓଟା ବଢ଼ିବ, ବ୍ରିଡ଼ିଂରେ ବେଶୀ ସେମାନେ ଛୁଆ ଦେବେ, ଅଣ୍ଡା ଫର୍ଟିଲାଇଜ୍ ବେଶୀ ହେବ। କିନ୍ତୁ ମୁଁ ମେଡ଼ିସିନ ଏତେ ଦିଏନି, କାହିଁକିନା ଗୋଟେ ଜିନିଷ ନ୍ୟାଚୁରାଲ୍ ସବୁବେଳେ ଭଲ। ନ୍ୟାଚୁରାଲ୍ ମେ ବି ଜିନିଷଟା ଆମକୁ ସେତିକି ଲାଭ ନ ଦେଇପାରେ, କିନ୍ତୁ ଗୋଟେ ବାର୍ଡ଼ର ହେଲ୍ଥ ସେତେ ଖରାପ ହେବନି। ତ ସେଥିପାଇଁ ମୁଁ କମେଣ୍ଟରେ ବି ତାଙ୍କୁ କହିଥିଲି ଯେ ମୁଁ ବେଶୀ କିଛି ମେଡ଼ିସିନ୍ସ ଦିଏନି, କେବଳ ଡକ୍ଟର କହିବା ଅନୁସାରେ ପ୍ରତି 15 ଦିନକୁ ଥରେ 2 ଦିନ ପାଇଁ କେବଳ ଆଣ୍ଟିବାୟୋଟିକ୍ ଦିଏ, ଆଉ କିଛି ଦିଏନି। ମେଡ଼ିସିନ୍ସ ଆକାରରେ ମୁଁ ଗରମ ଦିନ ଆସିଲେ ଗ୍ଲୁକୋଜ୍ ଟିକେ ଦିଏ ଦିନବେଳେ କିମ୍ବା ସକାଳେ ଯେତେବେଳେ ବହୁତ ଗରମ ହୁଏ, ସକାଳ 8ଟା ବେଳୁ ବହୁତ ଜୋରେ ଖରା ହେଇଯାଇଥିବ, ସେଦିନ ଗ୍ଲୁକୋଜ୍ ଟିକେ ଦେଇଦିଏ ବାସ୍। ତାପରେ କେଉଁଦିନ ହେଲା ନଡ଼ିଆ ପାଣି, ଯେଉଁଟାକି ଗୋଟେ ଚଢ଼େଇ ନେଚରରେ ଥିଲେ ବି ପାଇପାରିବ। ଆମେ ତାକୁ ସବୁବେଳେ ମେଡ଼ିସିନ ଆଡ଼ିକ୍ଟେଡ଼ କରିଦେବାଟା ଭଲ ନୁହେଁ। ମେଡ଼ିସିନ ବାରମ୍ବାର ବାରମ୍ବାର ଦେଲେ ତା ବଡ଼ିଟା ପୁରା ମେଡ଼ିସିନ ଉପରେ ହିଁ ଡିପେଣ୍ଡ ହେଇଯିବ, ତା ଦେହରେ ଆଉ ନ୍ୟାଚୁରାଲ କିଛି ରହିବନି ତା ଦେହରେ। ସେଥିପାଇଁ ମୁଁ ଏତେ ମେଡ଼ିସିନ ଦିଏନି। ତ ଯଦି କାହାକୁ ଏ କଥାଟା ବିଶ୍ୱାସ ନ ହେଉଥିବ, ତେବେ ଆପଣ ଆମ ବାର୍ଡ଼ ଫାର୍ମକୁ ଭିଜିଟ୍ କରିକି ବି ଦେଖିପାରିବେ। ଏଠି କିଛି ମେଡ଼ିସିନ୍ସ ନାହିଁ, କିଛି ମେଡ଼ିସିନ ନାହିଁ। ଯିଏ ନ୍ୟାଚୁରାଲି ଯେତିକି ଯେମିତି ଯେତେବେଳେ ପାରିବ ସେ ସେତେବେଳେ ବ୍ରିଡ଼ିଂ କରୁ, ଗୋଟେ ଛୁଆ ଦଉ ବା 2ଟା ଛୁଆ ଦଉ ବା ନ ଦଉ, ବଟ୍ ନ୍ୟାଚୁରାଲ ରହୁ। ଏଇଟା ହେଲା ସେଇ ପ୍ରଶ୍ନର ଆନ୍ସର୍। ଆଉ ଆନ୍ସର୍ କେମିତି ଲାଗିଲା ସେଇଟା ବି ସେ ଭାଇଙ୍କୁ ରିକ୍ୱେଷ୍ଟ ଯେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣ ଆପଣଙ୍କର ମନକୁ ଭଲ ଲାଗୁଥିବା ଆନ୍ସର୍ ପାଇଲେ କିମ୍ବା ନାହିଁ। ଯେଉଁମାନେ ସବୁ କମେଣ୍ଟ କରିଥିଲେ ଯେ ନାଇସ୍ ଭିଡ଼ିଓ ଭାଇ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ ଯେ ଭାଇକୁ ସପୋର୍ଟ କରିଥିବାରୁ। ଭାଇ ସମସ୍ତେ ବହୁତ ବଡ଼ ବଡ଼ ଭିଡ଼ିଓ ସବୁ, ବଡ଼ ବଡ଼ ବ୍ଲଗର ସବୁ ବ୍ଲଗ୍ କରୁଛନ୍ତି, ସମସ୍ତଙ୍କୁ ତ ସେମାନଙ୍କ ଭଳିଆ ତ ଆମେ ହେଇପାରିବୁନୁ, ବଟ୍ ଯେତିକି ଜଣ ବି ସପୋର୍ଟ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଥରେ ବାର୍ଡ଼ ଫାର୍ମକୁ ସମସ୍ତଙ୍କୁ ଦେଖେଇ ଦେଉଛି। ଏଇଟା ସକାଳ ହେଇଛି ବର୍ତ୍ତମାନ 5:30। 5ଟା ବେଳୁ ଉଠିକି ତାଙ୍କର ଦୈନନ୍ଦିନ କାମ ପ୍ରାୟତଃ ସରିଯାଇଛି, କିନ୍ତୁ ଖାଇବାକୁ ଦିଆ ହେଇନି ଏଯାଏଁ, ଆଉ ଟିକେ ଗଲେ ଖାଇବା ଦିଆଯିବ। ଆସନ୍ତୁ ଭିଡ଼ିଓରେ ମୁଁ ଦେଖେଇ ଦେଉଛି କେମିତି କ'ଣ ଚଢ଼େଇମାନେ ସବୁ ଅଛନ୍ତି ସକାଳୁ। ଠିକ୍ ଅଛି, ଆସନ୍ତୁ। ଆମ ଫାର୍ମର ୱାନ୍ ଟାଇପ୍ ଅଫ୍ ସବୁଠୁ ଓଲ୍ଡେଷ୍ଟ ପେୟାର ହେଲେ ଏମାନେ। ଏମାନେ ହେଲେ କକଟେଲ୍, ଗ୍ରୀନ୍ କକଟେଲ୍, ଯେଉଁମାନେ କି ଆମର ତାଙ୍କୁ ନାଁ ଦିଆହେଇଥିଲା ଟୁଆଁ ଆଉ ଟୁଇଁ। ଇଏ ଆମର ଏବେ ବ୍ରିଡ଼ିଂ ବକ୍ସକୁ ଯାଉଛନ୍ତି, ଯେହେତୁ ଗରମ ଦିନ ଆଉ ସକାଳୁ ଖାଇବା ପାଇଁ ଏମାନେ ତାଙ୍କର ବସି ଯାଇଛନ୍ତି। ତାଙ୍କର ସକାଳୁ ଖାଇବାଟା ହେଲା ମେନ୍ ଜିନିଷ, ତ ଖାଇବା ପାଇଁ। ଆଉ ତାଙ୍କର ଏବେ ବର୍ତ୍ତମାନ ଯାଏ ପାଟିହୁରି ଆରମ୍ଭ କରିନାହାନ୍ତି, ବଟ୍ ଆଉ ଟିକେ ଗଲେ ତାଙ୍କ ପାଟିହୁରି ଆରମ୍ଭ ହେଇଯିବ। ଏମାନଙ୍କ ପରେ ପରେ ଆମର ବ୍ଲାକ୍ କକଟେଲ୍ ବି ଅଛନ୍ତି, ମାନେ ଯେଉଁମାନଙ୍କୁ ଗ୍ରେ କକଟେଲ୍ କୁହନ୍ତି, ବଟ୍ ସେମାନେ ଯେହେତୁ ବ୍ରିଡ଼ିଂ ବକ୍ସରେ ଅଛନ୍ତି, ମୁଁ ତାଙ୍କୁ ସେଥିପାଇଁ ଦେଖେଇବାକୁ ଚାହୁଁନି ବା ଦେଖେଇ ପାରିବି ବି ନାହିଁ। ତାଙ୍କୁ ମୁଁ ଡିଷ୍ଟର୍ବ କରେନି କେବେ ବି। ସେଥିପାଇଁ ମୁଁ ଆସିଲା ବେଳେ ସେମାନେ ଏତେ ପାଟି ତୁଣ୍ଡ ବି କରନ୍ତିନି, ସେମାନେ ଏତେ ଡରନ୍ତିନି। ମୁଁ ତାଙ୍କୁ ଡରାଇନି ବୋଲି ସେମାନେ ଡରନ୍ତିନି, ନହେଲେ ପ୍ରାୟତଃ ଆମେ ଯେତେବେଳେ ବାର୍ଡ଼ ପାଖକୁ ସବୁବେଳେ ଆସୁ, ସବୁବେଳେ ତାଙ୍କୁ ଡରାଇବାକୁ ଚେଷ୍ଟା କରୁ, ସେମାନେ ଲୋକ ଦେଖିଲେ ବେଶୀ ଉଡ଼ିବା, ଏପଟ ସେପଟ ହେବା, ସେମାନେ ସେମିତି କରନ୍ତି। କିନ୍ତୁ ମୁଁ ଯେହେତୁ ତାଙ୍କ ପାଖକୁ ବେଶୀ ଆସେନି, ସେମାନେ ଏତେ ଡରନ୍ତିନି। ଠିକ୍ ଅଛି, କକଟେଲ୍ ଦେଖିଲା ପରେ ଆସନ୍ତୁ ଦେଖିବା ଆମ ବଜିସ୍ମାନଙ୍କୁ, ଯେଉଁମାନଙ୍କର ପାଟି ତ ଆପଣମାନେ ଭିଡ଼ିଓରେ ଶୁଣି ହିଁ ପାରୁଥିବେ। ଦେଖନ୍ତୁ ଏଇମାନେ, ତାଙ୍କର ପାଟି କେବେ ବନ୍ଦ ହେବାର ନାହିଁ, ନା ଖାଇବା ମ୍ୟାଟରରେ ନା ଚିଲେଇବା ମ୍ୟାଟରରେ, 24 ଘଣ୍ଟା ପାଟି। ଏଇଠି ସବୁ ବସିଛନ୍ତି। ବାବୁଙ୍କର ନିଦ ଭାଙ୍ଗିଲା ଏବେ। ନିଦ ଭାଙ୍ଗିଲା ପରେ ତାଙ୍କର ଡିଆଁ ଡେଇଁ ଚାଲିଛି। ତାଙ୍କର ଏପଟେ ବି ଡିଆଁ ଡେଇଁ ମାରିବା ଷ୍ଟାର୍ଟ ହେଇଗଲାଣି। ଏମାନେ ଡିଆଁ ମାରିବା ସହିତ ଖାଇବା ବି ଟିକେ ଟିକେ ଷ୍ଟାର୍ଟ କରିଦେଲେଣି। ଆଉ ଇଏ ବାବୁ ସବୁବେଳେ ଆସିକି ହାତରେ ବସୁଛନ୍ତି, ଇଏ ଆଉ ଏତେ ବାହାରେ ବସୁନାହାନ୍ତି। ଆସ, ସେ ଖାଇବା ଜାଗା ଦେଖିଲା କିଣି ହାତରେ ବସି ପଡ଼ିବେ। ଏମାନେ ସବୁ ତାଙ୍କର ଗ୍ରୁପିଜିମ୍ ଚଲେଇଛନ୍ତି, କ'ଣ ଗୋଟେ ତାଙ୍କର ମିଟିଂ କରୁଥିବେ ବୋଧେ। ୟାକୁ ଖାଲି ସକାଳ ହେଲା କିଣି ଖାଇବା ଦରକାର, କିନ୍ତୁ ୟାକୁ ଏଯାଏଁ କିଛି ଦିଆ ହେଇନି, ସେଥିପାଇଁ ତାର ଷ୍ଟ୍ରାଇକ୍ ଚଲେଇଛି ମୋ ପାଖରେ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଏମାନେ ହେଲେ ଆମ ଲକ୍ଷ୍ମୀମନ୍ତ ଯୋଡ଼ି, ଯେଉଁମାନେ କି ଏଯାଏଁ କିଛି ବ୍ରିଡ଼ିଂ କରିନାହାନ୍ତି, କିନ୍ତୁ ଆମ ସମସ୍ତଙ୍କର ଘରେ ବି ଆଉ ଆମ ରିଲେସନରେ ବି ସବୁଠୁ ବେଶୀ ପ୍ରିୟ ଏମାନେ ସମସ୍ତଙ୍କର। କାହିଁକିନା ଧଳା ପାରା, ସେ ଧଳା ପାରା ଭାବିକି ହିଁ ସମସ୍ତେ ଏମାନଙ୍କୁ ବହୁତ ଭଲ ପାଆନ୍ତି। ଏମାନେ ଆମର ଦୁଇ ଜଣ ହିରୋ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓରେ ସମସ୍ତଙ୍କୁ କ'ଣ ଲାଗିଲା ଭିଡ଼ିଓ ଦେଖିକି, ଯେଉଁ ମୋର ଆନ୍ସର୍ ଆଉ ଭିଡ଼ିଓ ସବୁର ମତାମତ କମେଣ୍ଟ ବକ୍ସରେ ଦେବେ। ମୁଁ ୱେଟ୍ କରିଛି କମେଣ୍ଟ ପଢ଼ିକି ତାକୁ ରିପ୍ଲାଏ ଦେବା ପାଇଁ। ଏମିତି ଭାଇକୁ ସପୋର୍ଟ କରୁଥାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, thank you so much ସାଙ୍ଗମାନେ।